Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖ, ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 9 unit 2 1 ମାର୍କ ପ୍ରଶ୍ନ ଉତ୍ତର ଆଜି ଆମେ ଏଠି ଆଲୋଚନା କରିବା। ସବୁ ସିଲେକ୍ଟେଡ଼ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆପଣମାନେ ଭଲ ଭାବରେ ପଢ଼ିବେ। ଆଉ ପରୀକ୍ଷା ପାଇଁ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍, କାହିଁକିନା ପରୀକ୍ଷାରେ ତା ଭିତରୁ ଆପଣଙ୍କ ସବୁ ପ୍ରଶ୍ନ ପଡ଼ିବ। ତ ଆପଣମାନେ ବିନା ଟେନସନ୍ରେ ଖାଲି ପ୍ରଶ୍ନ ଗୁଡ଼ିକ ନୋଟ୍ସ କରି ରଖନ୍ତୁ ଆଉ ପଢ଼ନ୍ତୁ, ତା ଭିତରୁ ଆପଣ ଉତ୍ତର ଦେବେ। ତ ଚାଲ ଆମେ ବିଳମ୍ବ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲ ଆମେ ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖ, ଏଠି 1 ନମ୍ବର ସବୁ ଡ୍ୟାସ୍ ଫିଲ୍ଅପ୍ ଦିଆଯାଇଛି। ଫାର୍ଷ୍ଟଟା ହେଲା ଡ୍ୟାସ୍ ଫିଲ୍ଅପ୍ ବି ଇମ୍ପୋର୍ଟାଣ୍ଟ। ତାପରେ ଆମେ 1 ମାର୍କର ସଂକ୍ଷିପ୍ତ ମୂଳ ଉତ୍ତର ପ୍ରଶ୍ନ ସବୁ ଆଲୋଚନା କରିବା। ତ 1 ନମ୍ବର ଦିଆଯାଇଛି, ଆକବରଙ୍କ ରାଜତ୍ୱ କାଳରେ ଡ୍ୟାସ୍ ପ୍ରକାର ମାନସ ବଦାର ଥିଲେ? 33 ପ୍ରକାର। 2 ନମ୍ବର, ଜାଗିରର ଅର୍ଥ ଏକ ପରିସୀମିତ ଭୂଖଣ୍ଡ। 3 ନମ୍ବର, ଦାରର ଅର୍ଥ? ଉତ୍ତର, ଜଣେ କର୍ମଚାରୀ ବା କର୍ମକର୍ତ୍ତା। 4 ନମ୍ବର ଅଛି, ଜାଗିଦାର ବ୍ୟବସ୍ଥାର ମୂଳଦୁଆ ସୁଲତାନୀ ଶାସନର ଡ୍ୟାସ୍ ପଦ୍ଧତି ଉପରେ ପ୍ରତିଷ୍ଠିତ। ଉତ୍ତର, ଇକ୍ତା ପଦ୍ଧତି, ଇକ୍ତା ପଦ୍ଧତି। 5 ନମ୍ବର, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆକବର ଦହିଶାଲା ଭୂ ରାଜସ୍ୱ ବନ୍ଦୋବସ୍ତ ପ୍ରଣୟନ କଲେ? ଉତ୍ତର, 1579, 1579। 6 ନମ୍ବର, ଡ୍ୟାସ୍ ବ୍ୟବସ୍ଥା ଏକ ମପାମପି ବ୍ୟବସ୍ଥା। ଉତ୍ତର କ'ଣ? ଯାବତ ବ୍ୟବସ୍ଥା। 7 ନମ୍ବର, ଶସ୍ୟରୁ ଭାଗ ନେବା ପ୍ରଥାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ବତାଇ। 8 ନମ୍ବର, କାନକୁତ କହିଲେ କ'ଣ ବୁଝାଏ? କାନକୁତ କହିଲେ କ'ଣ ବୁଝାଏ? 8 ନମ୍ବରଟା ଆମେ ଦେଖିବା। ଦେଖ ଉତ୍ତର, ଚାଷ ଜମି ମାପ କରିବା ଏବଂ ପ୍ରତ୍ୟକ୍ଷ ନିରୀକ୍ଷଣରେ ଭୂ ରାଜସ୍ୱ ସ୍ଥିର ହେବାକୁ ବୁଝାଏ। ତାପରେ 9 ନମ୍ବର ଆମେ ଦେଖିବା, ଭୂ ରାଜସ୍ୱ ମାପ ଅନୁସାରେ ନିର୍ଦ୍ଧାରିତ ନ ହୋଇ ଆନୁମାନିକ ହୋଇଥିଲା ଡ୍ୟାସ୍। ତ ଉତ୍ତର ହେବ ଆମର ଯାବତ, ଉତ୍ତର ଯାବତଟା। 10 ନମ୍ବର ଅଛି ଆମର, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆକବର ଡ୍ୟାସ୍ଙ୍କ ସାହାଯ୍ୟରେ ମାନସବାଦୀ ବାଦାରୀ ବ୍ୟବସ୍ଥା ପରିଚାଳନା କରିଥିଲେ। ଉତ୍ତର, 1571 ଖ୍ରୀଷ୍ଟାବ୍ଦରେ ମୀର ବକ୍ସି ଶାହଜାଦ ଖାଁଙ୍କ। 11 ନମ୍ବର ଅଛି, ମାନସବଙ୍କ ଅର୍ଥ ଡ୍ୟାସ୍ ମାନେ କ'ଣ? ଉତ୍ତରଟା ଦେଖିବା ଆମେ, ପଦବୀ ବା ପାହ୍ୟ ବା ସ୍ତରକୁ ବୁଝାଏ। ତାପରେ 12 ନମ୍ବର ଅଛି, ଆଗ୍ରାରେ ଡ୍ୟାସ୍ ହିସାବ ଅନୁଯାୟୀ ରାଜସ୍ୱ ଧାର୍ଯ୍ୟ କରାଗଲା। ଉତ୍ତର, କାଙ୍କୁତ। 13 ନମ୍ବର, ଯାବତ ଭୂରାଜସ୍ୱ ବ୍ୟବସ୍ଥା ଡ୍ୟାସ୍ ପରିଚାଳନା କରିଥିଲେ। ଉତ୍ତର, ଶେରଶାହ। ଉତ୍ତରଟା ଶେରଶାହ। 14 ନମ୍ବରଟା, ଡ୍ୟାସ୍ ଦହଶଳା ପ୍ରଣୟନ କରିଥିଲେ। ଉତ୍ତର, ତୋଡ଼ର ମଲ୍ଲ। 15 ନମ୍ବର ପ୍ରଶ୍ନ, ଡ୍ୟାସ୍ ଖ୍ରୀଷ୍ଟାବ୍ଦର ଜାଗିର ପ୍ରଦାନର ପ୍ରକ୍ରିୟାରେ ପରିବର୍ତ୍ତନ କରାଗଲା। ଉତ୍ତର, 1561 ଖ୍ରୀଷ୍ଟାବ୍ଦରେ। 16 ନମ୍ବର, ବାଲାଜୀ ବିଶ୍ୱନାଥ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇଥିଲେ। ଉତ୍ତର, 1660 ଖ୍ରୀଷ୍ଟାବ୍ଦରେ। 17 ନମ୍ବର, ବାଲାଜୀ ବିଶ୍ୱନାଥ ଡ୍ୟାସ୍ ତାରିଖ ଡ୍ୟାସ୍ ମାସ ଓ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସାହୁଙ୍କ ଦ୍ୱାରା ପେଶବା ଭାବେ ଅଧିଷ୍ଠିତ ହୋଇଥିଲେ। 14 ନମ୍ବର ଅଛି, ଦଲସ ପ୍ରଣୟନ କରିଥିଲେ ଡ୍ୟାସ୍ ଦଲସ ତୋଡ଼ର ମଲ୍ଲ। ତାପରେ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜାଗିର ପ୍ରଦାନର ପ୍ରକ୍ରିୟା ପରିବର୍ତ୍ତନ କରାଗଲା? 1561 ଖ୍ରୀଷ୍ଟାବ୍ଦରେ। 16 ନମ୍ବର, ବାଲାଜୀ ବିଶ୍ୱନାଥ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇଥିଲେ? 1660। ତାପରେ 17 ନମ୍ବର, ବାଲାଜୀ ବିଶ୍ୱନାଥ ଡ୍ୟାସ୍ ତାରିଖ ଡ୍ୟାସ୍ ମାସ ଓ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସାହୁଙ୍କ ଦ୍ୱାରା ପେଶବା ଭାବେ ଅନୁଷ୍ଠିତ ହୋଇଥିଲା? 10 ନଭେମ୍ବର 1713 ଖ୍ରୀଷ୍ଟାବ୍ଦରେ। 18 ନମ୍ବର, ହୁସେନ ଅଲି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦକ୍ଷିଣର ମୋଗଲ ଭାଇସରାୟ ଥିଲେ। ଏଠି ଆମର ଉତ୍ତର ହେଉଛି 1715 ଖ୍ରୀଷ୍ଟାବ୍ଦରେ। 19 ନମ୍ବର, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ହୁସେନ ଅଲି ଓ ମରହଟ୍ଟା ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା।
ଉତ୍ତର 1724, 1724। 20 ନମ୍ବର, ବାଜିରାଓ ପ୍ରଥମ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ପେଶବା ରୂପେ ନିଯୁକ୍ତି ଦେଲେ? 1720। 11 ନମ୍ବର, ନିଜାମ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଠାରେ ପରାସ୍ତ ହୋଇଥିଲେ? 1728 ଖ୍ରୀଷ୍ଟାବ୍ଦରେ ପାଲଖେଣ୍ଡ ଠାରେ। 22 ନମ୍ବର, ଦାକ୍ଷିଣାତ୍ୟରେ ମରହଟ୍ଟା ଶକ୍ତିର ପ୍ରଧାନ ଶତ୍ରୁ ଡ୍ୟାସ୍ ଥିଲେ? ନିଜାମ ଉଲ ମୁଲକ। 13 ନମ୍ବର, ବାଜିରାଓ ପ୍ରଥମ ଡ୍ୟାସ୍ ମାସ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ଉତ୍ତର ଏପ୍ରିଲ 1740। 24 ନମ୍ବର, ପ୍ରଥମ ବାଜିରାଓଙ୍କ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଡ୍ୟାସ୍ ପେଶବା ପଦରେ ଅନୁଷ୍ଠିତ ହୋଇଥିଲେ? ଉତ୍ତର ବାଲାଜୀ ବାଜିରାଓ। 25 ନମ୍ବର, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସାହୁ ମୃତ୍ୟୁବରଣ କରିଥିଲେ? ଉତ୍ତର 1649। 26 ନମ୍ବର, ତୃତୀୟ ପାନିପଥ ଯୁଦ୍ଧ ଡ୍ୟାସ୍ ତାରିଖ ଡ୍ୟାସ୍ ମାସ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଉତ୍ତର 14 ଜାନୁଆରୀ 1761। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଗିରିଧର ବାହାଦୁର ମାଲବର ଶାସକ ହେଲେ? 1725। ବାଜିରାଓ ପ୍ରଥମ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? 1700। 1 ନମ୍ବର, ଜାଗିରଦାର କହିଲେ କ'ଣ ବୁଝ? ଉତ୍ତର ସୁଲତାନୀ ଶାସନର ଇକ୍ତା ଭୂ ରାଜସ୍ୱ ପଦ୍ଧତିର ପରମ ବିକାଶର ମୋଗଲ ଶାସନରେ ଜାଗିରଦାରୀ ବ୍ୟବସ୍ଥା ରୂପାୟିତ ହୋଇଥିଲେ। 2 ନମ୍ବର, ଇକ୍ତା ଏକ କେଉଁ ଶବ୍ଦ, ଏହା କ'ଣ ବୁଝାଏ? ଇକ୍ତା ଏକ ଆରବୀୟ ଶବ୍ଦ ଯାହା ସ୍ଥାନୀୟ ପ୍ରଶାସନିକ ବିଭାଗୀୟକୁ ବୁଝାଏ। 3 ନମ୍ବର, ଇକ୍ତା ଅଧିକାରୀଙ୍କୁ କେଉଁ ନାମରେ ଚିହ୍ନିତ କରାଯାଇଛି? ଉତ୍ତର ଇକ୍ତା ଅଧିକାରୀଙ୍କୁ ବିଭିନ୍ନ ନାମରେ ଚିହ୍ନିତ କରାଯାଏ, ଯଥା ଇକ୍ତାଦାର, ନାଏବ ସୁଲତାନ, ନଜିମ ଓ ବାଲି। 4 ନମ୍ବର, ବାଲି ବା ମୁକ୍ତି କାହାକୁ କୁହାଗଲା ଓ ତାଙ୍କ କାର୍ଯ୍ୟ କ'ଣ? ଉତ୍ତର ପ୍ରାଦେଶିକ ଶାସନକର୍ତ୍ତାଙ୍କୁ ବାଲି ବା ମୁକ୍ତି କୁହାଗଲା। ସେମାନେ ରାଜନୈତିକ ସଂଗଠନକୁ ବ୍ୟାଘାତ ନ କରି ସେମାନେ ସାମରିକ ଓ ଭୂରାଜସ୍ୱକୁ ନିୟନ୍ତ୍ରଣ କରିଥିଲେ। ତ ଦସ୍ତୁର ଉଲ ଅମଲ ବା ଦସ୍ତୁର କହିଲେ କ'ଣ ବୁଝ? ଉତ୍ତର ଭୂ ରାଜସ୍ୱ ସଫଳ ଭାବରେ ନ ହୋଇ ଅର୍ଥ ଆକାରରେ ପ୍ରଦାନ କରିବାକୁ ଦସ୍ତୁର କୁହାଯାଏ। 6 ନମ୍ବର, ଜାଗିର କେତେ ପ୍ରକାର ଓ କ'ଣ କ'ଣ ଥିଲା? ତ ଜାଗିର 4 ପ୍ରକାର, ଯଥା ସର୍ତ୍ତମୂଳକ ଜାଗିର, ମସରତ ଜାଗିର, ଇନାମ ଜାଗିର ଓ ଜମିଦାର ଜାଗିର ବା ବତନ ଜାଗିର। 7 ନମ୍ବର, ମଦାଦ ଇ ମାସ କହିଲେ କ'ଣ ବୁଝ? ମୋଗଲ ଶାସନ ସମୟରେ ଏକ ପ୍ରକାର ଜମି ଜମା ପ୍ରଦାନ ନୀତିକୁ ମଦାଦ ଇ ମାସ କୁହାଯାଏ। 8 ନମ୍ବର, ଶାସନ କହିଲେ କ'ଣ ବୁଝ? What do you mean by ଶାସନ? ଉତ୍ତର ଭାରତରେ ପ୍ରଚଳିତ ଭୂ ଅନୁଦାନକୁ ଶାସନ କୁହାଯାଏ। 9 ନମ୍ବର, ନାକଦି ବା ଜମାଇ କହିଲେ କ'ଣ ବୁଝାଏ? 9 ନମ୍ବର ପ୍ରଶ୍ନ, ଉତ୍ତର ସମ୍ରାଟ ଓ ଚାଷୀ ମଧ୍ୟରେ 3 ବର୍ଷ ବା ତତୋଧିକ ବର୍ଷ ପାଇଁ ଚୁକ୍ତି ଅନୁସାରେ ଅର୍ଥ ପୈଠକୁ ବୁଝାଏ। ତ ଦେଖ, ଏଠି ଥିଲା ଆମର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହା ଆମେ ଆଲୋଚନା କରିସାରିଛୁ। ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା 2 ମାର୍କର ପ୍ରଶ୍ନ ଓ ଉତ୍ତର।